ମର୍ଣ୍ଣିଂ। ଆଉ ଏଇଟା ଦେଖନ୍ତୁ ସକାଳ ସମୟ, ଆଉ ଆମେ ଏଠି ନେଇକି ଆସିଛୁ ରାନୀକୁ, ମାନେ ମୋ ଝିଅକୁ ଡକ୍ଟରଙ୍କ ପାଖକୁ ନେଇକି ଆସିଛୁ। ଆଉ ଏଠି ଆମେ ସିରିଏଲ୍ କରିସାରିଲା ପରେ ବସିଛୁ, ଆଉ ଟିକେ ଭିଡ଼ିଓ କରିଦେଇଛି, ବେଶୀ ତ କରିପାରିନି, ଯାହା ଆଉ ଟିକେ ଅଧେ ଭିଡ଼ିଓ କରିଦେଇଛି। ତ ଭିଡ଼ିଓକୁ ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ଆମ ରାନୀର କେମିତି କ'ଣ ଦେହ ଖରାପ ହେଲା କ'ଣ ନାହିଁ ସେସବୁ ଆପଣମାନେ ଜାଣିପାରିବେ, ପୁରା ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ତ ମୁଁ ଏଠି ବସିଥିଲି, ସେଥିପାଇଁ ମୁଁ ଭାବିଲି ଚାଲ ଭିଡ଼ିଓ ତ ଟିକେ ବି ସୁଟ୍ କରିହେଲାନି, ବାକି ଏଇଠି ଯେହେତୁ ବସିଛି ଟିକେ ଅଧେ ସୁଟ୍ କରିଦେବି। ଆଉ ବାଇକ୍ରେ ଆସିଲି ନା, ଏପଟେ ରାନୀକୁ ଧରିଛି, ଆଉ ଧରିକି ଗୋଟେ ହାତରେ ପୁଣି ଭିଡ଼ିଓ ସୁଟ୍ କରିବା ଏସବୁ ତ କଷ୍ଟକର କଥା। ତେଣୁ ଯାହା ଯେତିକି ପାରିଛି କରିଛି। ଭିଡ଼ିଓକୁ ଦେଖନ୍ତୁ, ନିହାତି ଭାବରେ ଭଲ ଲାଗିବ।
ନମସ୍କାର, ଜୟ ଜଗନ୍ନାଥ। ମା ଅମ୍ବିକା ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଉ କେମିତି ଅଛନ୍ତି ଆପଣମାନେ? ତ ଭଗବାନଙ୍କ ଦୟାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥାଆନ୍ତୁ, ମସ୍ତ ଥାଆନ୍ତୁ ଆଉ ଲାଇଫକୁ ଏନ୍ଜୟ କରନ୍ତୁ ଆଉ ସମସ୍ତେ ବହୁତ ଖୁସିରେ ରୁହନ୍ତୁ। ତ ମୁଁ ସେମିତି ଠିକ୍ଠାକ୍ ଅଛି କହିବି, ମାନେ ବେଶୀ ଭଲ ନୁହେଁ କି ଖରାପ ବି ନୁହେଁ, ଠିକ୍ଠାକ୍ ଅଛି। ଭଲ ନୁହେଁ କି ଠିକ୍ ମାନେ ଖରାପ ନୁହେଁ। କାହିଁକି କହୁଛି ନା, ମାନେ ଏଇଟା ଯେଉଁ ଏଇ ଯେଉଁ ଭିଡ଼ିଓ ଯାଉଛି, ତା ପୂର୍ବଦିନ ରାତି ଆମ ରାନୀର ଦେହ ବହୁତ ଖରାପ ହେଇଯାଇଥିଲା। ତ ଯାହାଫଳରେ ମୁଁ ବ୍ଲଗ୍ ଠିକ୍ରେ ବି ବନେଇ ପାରିନି। ରାନୀର ଦେହ ଏତେ ଖରାପ ହେଲା କି ମାନେ ଆମେ ବହୁତ ଟେନସନ୍ରେ ପଡ଼ିଯାଇଥିଲୁ, କ'ଣ କରିବୁ କ'ଣ ନାହିଁ। ତ ଆମ ରାନୀର ଦେହ ଏତେ ଖରାପ ହେଇଯାଇଥିଲା, ମାନେ ସେଦିନ ମାନେ ପରଦିନ ରାତିରେ, ତ ମାନେ ଆମେ ବହୁତ ଟେନସନ୍ ହେଇଯାଇଥିଲୁ। ରାତି ପ୍ରାୟ 12ଟା ପାଖାପାଖି ହେବ, ତ ତା'ର ଦେହ ଭୀଷଣ ଖରାପ ହେଲା। ମାନେ କ'ଣ ସିଏ ଠିକ୍ରେ ନିଶ୍ୱାସ ପ୍ରଶ୍ୱାସ ମାନେ ନେଉଥିଲା, ବାକି ଯେମିତି ମାନେ ନାକ ଜାମ୍ ହେଲା ଟାଇପ୍ର ଲାଗିଲା। ଆଉ ତାପରେ ଟିକେ ନାଜାଲ୍ ଡ୍ରପ୍ ପକାଇବାରୁ କିଛି ସମୟ ପରେ ଭଲ ଲାଗିଲା ତାକୁ, ସିଏ ଶୋଇପଡ଼ିଲା। ତ ତାପରେ ପୁଣି କିଛି ସମୟ ଶୋଇଲା ପରେ ପୁଣି ରାତି ପାଖାପାଖି 4ଟା ବେଳକୁ ଉଠିକି ପୁଣି ତା'ର ମାନେ ସେଇ ଟାଇପ୍ର ହେଲା, ବହୁତ ଅଣନିଶ୍ୱାସୀ ଟାଇପ୍ର ସେ ହେଇଗଲା। ଆଉ ଆମେ ବହୁତ ଡରି ବି ଯାଇଥିଲୁ, କ'ଣ କରିବୁ କ'ଣ ନାହିଁ, ମାନେ ବୁଦ୍ଧି ବାଟ କିଛି ବି ଦେଖାଯାଉନଥାଏ। ଆଉ ଦେଖନ୍ତୁ, ଛୋଟ ପିଲା ଯଦି ଟିକେ ବି ଦେହ ଖରାପ ହୁଏ ନା, ତ ଘର ଲୋକଙ୍କୁ ବହୁତ ଟେନସନ୍ ହୁଏ, ସମସ୍ତେ ବହୁତ ଟେନସନ୍ରେ ରହିଯାଆନ୍ତି, କେମିତି କ'ଣ କରିବା। କାରଣ ଦେଖନ୍ତୁ, ଛୋଟ ପିଲା ସେମାନେ କହିପାରିବେନି ତାଙ୍କର କ'ଣ ହେଉଛି କ'ଣ ନାହିଁ, ସେମାନେ କହିପାରିବେନି। ଆମେ ବଡ଼ ଲୋକ ହେଇଛୁ, କହିଦେବୁ ଯାହା ବି ହେଉଛି, ଆମେ କହିପାରିବୁ କି ନାକ ଜାମ୍ ହେଉଛି କି ଜ୍ୱର ହେଉଛି କି ଥଣ୍ଡା ହେଉଛି କି ଆଉ କ'ଣ ହେଉଛି, ଯାହା ବି ହେଉଛି ଆମେ କହିପାରିବୁ। କିନ୍ତୁ ଯେହେତୁ ସେମାନେ ଛୋଟ ପିଲା, ସେମାନେ କିଛି ବି କହିପାରନ୍ତିନି। ତେଣୁ ତାଙ୍କୁ ବୁଝିବା ଦରକାର, ତାଙ୍କୁ ଠିକ୍ସେ ଜାଣିବା ଦରକାର। ଆଉ ଠିକ୍ସେ ବୁଝି ନପାରିଲେ, ଜାଣି ନପାରିଲେ ନିହାତି ଭାବରେ ଟେନସନ୍ ତ ଲାଗିବ ହିଁ ଲାଗିବ। ଆଉ ମାନେ ବଡ଼ ପୁଅ ତାର ବି ଟିକେ ଟିକେ ଥଣ୍ଡା ହେଇଯାଇଛି, ସିଏ ବି ଟିକେ ଟିକେ କାଶୁଛି। ତେଣୁ ମାନେ କ'ଣ କରିବୁ କ'ଣ ନାହିଁ, ଏପଟେ ତା କଥା ଚିନ୍ତା କରିବୁ ନା ଏପଟେ ଝିଅ କଥା ଚିନ୍ତା କରିବୁ, ତ ଏମିତି ହେଇ ମାନେ କ'ଣ ମାନେ ତେଣୁ ଟେନସନ୍ ପୁରା ଆହୁରି ଅଧିକ ବଢ଼ି ଯାଉଥାଏ କି କ'ଣ କରିବୁ କ'ଣ ନାହିଁ। ପୁଣି ରାତିରେ ଏବେ ଟିକେ ଟିକେ ଥଣ୍ଡା ବି ପଡ଼ିଲାଣି। ତ ରାତି 4ରୁ ଆମେ ଭାବିଲୁ କି ମାନେ ମେଡ଼ିକାଲ ନେଇକି ଯିବୁ କି କ'ଣ କରିବୁ, ଏ ଟାଇପ୍ର ସିଚୁଏସନ୍ ହେଇଗଲା। ତ ତେଣୁ ଆମେ ମାନେ କିଛି ସମୟ ୱେଟ୍ କଲୁ, ଆମେ ଭାବିଲୁ କି ଦେଖାଯାଉ କ'ଣ ହେଉଛି। କିଛି ସମୟ ୱେଟ୍ ମାନେ କ'ଣ, ଆମେ ଏମିତି ମାନେ ବସିକି ରହିନୁ, ମାନେ ଟେନସନ୍ରେ। ଗାଡ଼ି ତ ଆମ ନିଜର ଫୋର୍ ହ୍ୱିଲର୍ ନାହିଁ, ତେଣୁ ଏତେ ଯେହେତୁ 4ଟା ସମୟ ନିହାତି ରାତି ରହୁଛି, ତ ସେଇ ସମୟରେ କୁଆଡ଼େ ଯିବୁ, କେଉଁଠି ଗାଡ଼ି ଠିକ୍ କରିବୁ, କେମିତି ତାକୁ ମେଡ଼ିକାଲ ନେଇକି ଯିବୁ। କାରଣ ଯେଉଁ ମାନେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଆମର ଅଛି, ସିଏ ଆମକୁ ପ୍ରାୟ ପାଖାପାଖି 45 ମିନିଟ୍ରୁ ଘଣ୍ଟାଟେ ଲାଗିବ ପହଞ୍ଚିବା ପାଇଁ। ପୁଣି ସେଠି ଡକ୍ଟର ଥିବେ କି ନାହିଁ ସେ କଥା ବି ଭାବିଲୁ ଆମେ, ଡକ୍ଟର ସେଇ ସମୟରେ ଥିବେ କି ନାହିଁ। ପୁଣି ଡକ୍ଟର ଯଦି ନଥିବେ, ଯିଏ ବି ଡ୍ୟୁଟିରେ ଥିବେ ତାଙ୍କୁ ତ ଡାକି ମାନେ ତାଙ୍କୁ ନିହାତି ଡାକିବାକୁ ପଡ଼ିବ, ଇଏ କରିବ। ଏସବୁ ହେଲା ବେଳକୁ ଯେଉଁ ଫର୍ମାଲିଟି ତା'ର ଥାଏ ଆଡ଼ମିସନ୍ ପାଇଁ, ସେସବୁ କଲାବେଳକୁ ଏମିତି ଘଣ୍ଟେ ଦେଢ଼ ଘଣ୍ଟା ସେଇଠି ଚାଲିଯିବ। ତେଣୁ ଆମକୁ ସେଇଠି ସକାଳ ବି ହେଇଯିବ, ଆଉ ଡକ୍ଟର ଆସିବେ, ଇଏ କରିବେ। ତେଣୁ ଆମେ ସେଇଠୁ ଭାବିଲୁ କି ଯଦି ଟିକେ ବି ଷ୍ଟେବୁଲ୍ କରିଯାଏ, ତ ତାପରେ ଆମେ ନେଇକି କେଉଁଠି ମାନେ ପ୍ରାଇଭେଟ୍ ଦେଖେଇବୁ। ତ ସେୟା ହିଁ ହେଲା ଲାଷ୍ଟରେ। ତ ମାନେ ଟିକେ ଯାହା ହଉ, ଯେଉଁ ଆଉ ଥରେ ପୁଣି ତା'ର ନାଜାଲ୍ ଡ୍ରପ୍ ଟିକେ ପକେଇବାରୁ ସେ ଆଉ ଟିକେ ମାନେ ଠିକ୍ଠାକ୍ ରହିଲା। ମାନେ ଏମିତି ହେଲା କି ସିଏ ଖାଇଲାନି ବି, ଆହୁରି ଡର ଲାଗିଲା ଆମକୁ। ଗୋଟେ ଛୋଟ ପିଲା ଯଦି ନ ଖାଇପାରିବ କି ନିଶ୍ୱାସ ପ୍ରଶ୍ୱାସ ନେବାରେ ତାକୁ କଷ୍ଟ ହେବ, ତ ଘର ଲୋକ ଅବଭିୟସଲି ଟେନସନ୍ ହେବେ ହିଁ ହେବେ। ତ କିଛି ସମୟ ଗଲା ପରେ ଯାହା ହଉ ସିଏ ଠିକ୍ଠାକ୍, ମାନେ ଠିକ୍ଠାକ୍ ମାନେ କ'ଣ, ଟିକେ ତାକୁ ଭଲ ଲାଗିଲା ବୋଧେ ଆମେ ଭାବିଲୁ। ତ ତେଣୁ ଡକ୍ଟରଙ୍କ ପାଖକୁ ଆମେ ସେଦିନ ନେଇକି, ମାନେ କାଲି ନେଇକି ବି ଗଲୁ ଡକ୍ଟରଙ୍କ ପାଖରେ। ତାପରେ ତାର ସବୁ ଯେମିତି ଯାହା ସିରିଏଲ୍ କରିକି କରାଯାଏ, ତ ସେଇ ସବୁ କଲୁ। ବାଇକ୍ରେ ଧରିକି ଗଲୁ। ବାଇକ୍ରେ ଧରିକି ଯିବା ବି ବହୁତ କଷ୍ଟ, କାରଣ ସେ ଯେଉଁ ଆମେ ଫୋର୍ ହ୍ୱିଲର୍ ପାଇଁ ଟ୍ରାଏ କରିଥିଲୁ, ତ ସିଏ ଆଉ କୁଆଡ଼େ ବୁକ୍ ହେଇଯାଇଥିଲା। ତେଣୁ ମିଳିବା ବି କଷ୍ଟ, ଗାଁ ଜାଗା ଯେହେତୁ, ଆଉ ଆମେ ତ ଗାଁରେ ହିଁ ରହୁଛୁ। ତେଣୁ ଗାଁରୁ ଯାଇକି ଟାଉନରେ ପହଞ୍ଚିବା, ସେଠି ଯାଇକି ଡକ୍ଟରଙ୍କୁ ଦେଖେଇବା, ଏସବୁ ବହୁତ ମାନେ କ'ଣ ଡିଫିକଲ୍ଟ ଥାଏ। ତ ତେଣୁ ଗାଁ ଜାଗାରେ ଗାଡ଼ି ମିଳିବା ବି କଷ୍ଟ। ତେଣୁ ଭାବନ୍ତୁ, ଗାଁ ଜାଗାରେ ଗୋଟେ ମାନେ ରହିଲେ କେତେ ସବୁ ଖରାପ ସିଚୁଏସନ୍ ମାନେ ଆମକୁ ଫେସ୍ କରିବାକୁ ପଡ଼େ। ଗାଁ ବହୁତ ଭଲ, ମାନେ ଭିଲେଜ୍ ଲାଇଫ୍ ବହୁତ ଭଲ, ଗାଁ ଜୀବନ ବହୁତ ଭଲ। କିନ୍ତୁ ଏଇସବୁ ଯେଉଁ କ୍ରିଟିକାଲ୍ କଣ୍ଡିସନରେ ଗାଁରେ ଆମେ କ'ଣ କରିବୁ, କ'ଣ ନାହିଁ, ହଠାତ୍ ଦେଖନ୍ତୁ, ଯଦି ଆମେ ଟାଉନ୍ ଉପରେ ଥାଆନ୍ତୁ, କ'ଣ ସାଙ୍ଗେ ସାଙ୍ଗେ ମେଡ଼ିକାଲ ଯାଇକି ପହଞ୍ଚି ପାରିଥାନ୍ତୁ, କୌଣସି ଡକ୍ଟରଙ୍କୁ କନସଲ୍ଟ କରିପାରିଥାନ୍ତୁ। କିନ୍ତୁ ଗାଁରୁ ପ୍ରିପେୟାର୍ଡ଼ ହେଇକି ଯିବା, ଗାଡ଼ି ଠିକ୍ କରିବା, ଏସବୁ ଧନ୍ଦା ନା ବହୁତ ଟେନସନ୍ର କାରଣ ଥାଏ। ମାନେ ଦେଖନ୍ତୁ, ଗାଁରେ, ଗାଁ ଜାଗା ମାନେ ଆପଣ ପ୍ରଥମେ ଗାଡ଼ି କେଉଁଠି ଅଛି, ସିଏ ଅଛି କି ନାହିଁ, କିଏ କହିବ ପୁଣି ଗାଡ଼ିରେ ତେଲ ନାହିଁ। ତେଣୁ ଏସବୁ ବହୁତ ପ୍ରୋବ୍ଲେମ୍ ଥାଏ। ସେସବୁ ପ୍ରୋବ୍ଲେମକୁ ମାନେ କ'ଣ ଫେସ୍ କରିକି ଆମକୁ ଚାଲିବାକୁ ପଡ଼େ। ତ ତେଣୁ ଏଇସବୁ ପ୍ରୋବ୍ଲେମ୍ ଗାଁ ଜାଗାରେ ରହିଛି। ତେଣୁ ଆପଣମାନେ ଭାବିପାରୁଥିବେ କେତେ ମାନେ ଖରାପ ସିଚୁଏସନ୍ ବେଳେବେଳେ ଗାଁ ଜାଗାରେ ଆସେ। ଆଉ ଖାସ୍ କରିକି ଯଦି ଦେହ ଖରାପ ହୁଏ, ତ ଦେହ ଖରାପ ସମୟରେ ଆମକୁ ଗାଡ଼ି ନ ମିଳେ, ଯେଉଁ ସମୟରେ ଦେହ ଖରାପ ହୁଏ, ସେଇ ସମୟରେ ଯଦି ଆମକୁ ଗାଡ଼ି ନ ମିଳେ, ସେଇଟା ତ ଆହୁରି ଦୁଃଖଦାୟକ ଘଟଣା। ଗାଡ଼ି ମିଳିବନି, ଏପଟେ ଡକ୍ଟରଙ୍କର ତ ଗାଁ ଜାଗା ଜାଣିଥିବେ, ଯାହା ମାନେ ଚାନ୍ସ ନାହିଁ। ଯାହା ଯେଉଁ ବି ଡକ୍ଟର ମାନେ ଛୋଟ ମୋଟ ଯେଉଁ ଶିଖିଥାନ୍ତି, ସେମାନେ ଦିନରେ ହିଁ ଆସନ୍ତି ଆଉ ଦିନ ବେଳେ ସେମାନଙ୍କ ଦେଖା ବି ପାଇବେ। ତେଣୁ ରାତି କଥା ଭୁଲି ଯାଆନ୍ତୁ। ତେଣୁ ରାତିରେ ଯାହା ହେଲା ମାନେ ଆମକୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ହଉ କି ପ୍ରାଇଭେଟ୍ ହସ୍ପିଟାଲ ହଉ, ଯାହା ବି ହଉ, ପାଖାପାଖି 20 କିଲୋମିଟର ଯିବାକୁ ପଡ଼ିବ। ତାପରେ ଯାଇକି ଆମେ ଡକ୍ଟରଙ୍କୁ ମାନେ ଦେଖା କରିବୁ କି ଯାହା ବି ହେବ। ତ ଏମିତି ହେଲା ଗାଁର ଜୀବନ, ଆଉ କ'ଣ କରିବୁ? ମାନେ ଦେହ ଖରାପ ହେଲେ ବି ଗାଁରେ, ତ ଦେହ ଖରାପ ହେଲେ ବି ଗାଁ ଜାଗାରେ ମାନେ ହଠାତ୍ କିଛି ସେମିତି କିଛି କରି ହୁଏନି। ତ ତେଣୁ ସବୁ କିଛି ଭାବି ଚିନ୍ତିକି ଡିସିସନ୍ ନେବାକୁ ପଡ଼ିଥାଏ। ତ ତେଣୁ ଫାଇନାଲି ଆମେ ସକାଳୁ ଝିଅକୁ 8ଟା ପାଖାପାଖି ହେଇଥିବ ନେଇକି ଗଲୁ, କାରଣ ସେଠି କ୍ଲିନିକ୍ ଖୋଲାଯାଏ 9ଟାରେ, ଆଉ ଡକ୍ଟର ଆସିଲା ବେଳକୁ 9:30, 10 ହେଇଯାଏ, 9:30, 10 ଭିତରେ ଆସିଯାଆନ୍ତି। ତ ଆମେ ବି ସେୟା କଲୁ, ଯାଇକି ପହଞ୍ଚିଗଲୁ ପ୍ରଥମେ। ପହଞ୍ଚିକି ତାପରେ ତା ବାବା ସିରିଏଲ୍ କରିଦେଲେ। ସିରିଏଲ୍ କଲା ପରେ ଡକ୍ଟର କିଛି ସମୟ ପରେ ଆସିଲେ ଆଉ ଝିଅକୁ ଦେଖେଇଲୁ। ଦେଖେଇକି ଯାହା ହଉ ସବୁ ଠିକ୍ଠାକ୍ ଅଛି କହିଲେ। ଆଉ ତାପରେ କିଛି ମେଡ଼ିସିନ ବି ଦେଇଛନ୍ତି, ଅଳ୍ପ କିଛି ମେଡ଼ିସିନ ଦେଇଛନ୍ତି। ଆଉ ସେ ନାଜାଲ ଡ୍ରପ୍ ପକାଇବା ପାଇଁକି କହିଲେ କି ନାଜାଲ ଡ୍ରପ୍ ପକାଅ, ଠିକ୍ଠାକ୍ ହେଇଯିବ। ତ ବାସ୍, ମୁଁ ଏବେ ନାଜାଲ ଡ୍ରପ୍ ପକାଉଛି ଆଉ ସେ ବି ଠିକ୍ଠାକ୍ ଅଛି, ମୋତେ ଲାଗୁଛି ଠିକ୍ଠାକ୍ ଥିଲା ଭଳିଆ। ତ ତେଣୁ ଆପଣମାନେ ବି ପ୍ରେ କରନ୍ତୁ ଆଉ ସମସ୍ତେ ପ୍ରେ କରନ୍ତୁ କି ଝିଅ ଶୀଘ୍ର ଭଲ ହେଇଯାଉ। ତ ମୋତେ ବି ଲାଗୁଛି କି ସିଏ ବହୁତ ଶୀଘ୍ର ଭଲ ହେଇଯିବ ଆଉ ଭଲ ବି ହେଇଯାଉ, କାରଣ ଛୋଟ ପିଲା ବହୁତ ଟେନସନ୍, ଆକ୍ଚୁଆଲି ବହୁତ ଟେନସନ୍। ଟିକେ ବଡ଼ ନ ହେବା ଯାଏଁ ଏତେ ଟେନସନ୍ ନା। ମୁଁ ଆକ୍ଚୁଆଲି ମାନେ ଦୁଇଟା ପିଲା ନା, ତାର ବି ଟିକେ ଅଧେ ଦେହ ଖରାପ, ଯେହେତୁ ସିଜିନ୍ ଚେଞ୍ଜ ହେଉଛି, ଦେହ ତ ଅବଭିୟସଲି ଖରାପ ହେବ ହିଁ ହେବ। ଆପଣ ଯେତେ ମାନେ ଭଲରେ ପିଲାଙ୍କୁ ରଖନ୍ତୁ କି ନିଜେ ଭଲରେ ରୁହନ୍ତୁ। ଡକ୍ଟର ବି ସେୟା କହିଲେ କି ସିଜିନ୍ ଚେଞ୍ଜ ପାଇଁ ଏମିତି ହେଉଛି, ସେଇଟା କିଛି ଭୟ କରିବାର ନାହିଁ, ସେ ଠିକ୍ଠାକ୍ ହେଇଯିବ। ତ ଦେଖନ୍ତୁ, ଯାହା ହେଲେ ବି ଆମ ମନକୁ ଏତେ ବି ମାନେ କ'ଣ ଭଲ ଲାଗେନି କି ଯେ ହଁ, ଦେହ ଖରାପ ହେଇଛି ମାନେ ଆମେ ବେଶୀ ଅଧିକ ଭାବିଯାଉ କି ଦେହ ଖରାପ ହେଇଛି ମାନେ କ'ଣ ହେଲା କ'ଣ ନାହିଁ। କିନ୍ତୁ ଡକ୍ଟର ଯେମାନେ, ସେମାନେ ତ ଜାଣିଛନ୍ତି ନା ପ୍ରକୃତରେ ଘଟଣା କ'ଣ। ତେଣୁ ଡକ୍ଟର କହିଲେ ଏଇଟା କିଛି ବେଶୀ କିଛି ସେମିତି କମ୍ପ୍ଲିକେଟେଡ଼ ନୁହେଁ ଆଉ ଏଠି ୱରିଡ଼ ହେବାର କିଛି ନାହିଁ, ବହୁତ ଶୀଘ୍ର ଭଲ ହେଇଯିବ। ନାଜାଲ ଡ୍ରପ୍ ପକାଅ ଆଉ ଯାହା ବି ମେଡ଼ିସିନ ଦେଇଛି ସେଗୁଡ଼ା ସବୁ କଣ୍ଟିନ୍ୟୁ କର। କଣ୍ଟିନ୍ୟୁ କଲା ପରେ ଝିଅ ପୁରା ଠିକ୍ ହେଇଯିବ। ତାପରେ ସିଏ ମାସେ ପରେ ମିଟ୍ କରିବା ପାଇଁ କହିଛନ୍ତି। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଝିଅ ଶୀଘ୍ର, ମୋ କହିବା କଥା କି ଝିଅ ଶୀଘ୍ର ଭଲ ହେଇଯାଉ। ଭଲ ହେଇଗଲେ ହିଁ ମୁଁ ଠିକ୍ଠାକ୍ ବ୍ଲଗ୍ ଦେବି ବୋଲି ଭାବୁଛି। ଆଉ ପୁଅ ସେପଟେ ସ୍କୁଲ ଯାଇଛି, ତାପରେ ସିଏ ସ୍କୁଲରୁ ଆସିବ। ତାର ମାନେ କ'ଣ, ମୋତେ ସବୁ କଥା ବୁଝିଲା ବେଳକୁ ତା ବାବା ନବା ଆଣିବା ଇଏ ସିଏ କରୁଛନ୍ତି, ସେସବୁ ଠିକ୍ ଅଛି, କିନ୍ତୁ ପୁଅର ପଢ଼ା କଥା ବୁଝିବି, ସିଏ ପଢ଼ିଲା କି ନାହିଁ। ଆଉ ସିଏ ବି ଛୋଟ ଅଛି, ଯାହାକି ତାକୁ ତ ପଢ଼ିବାକୁ କହିଦେଲେ ସିଏ ପଢ଼ିବନି। ତାକୁ ତାର ହୋମୱାର୍କ କରେଇବାକୁ ପଡ଼ିବ, ତାର ସବୁ ପାଠ ସେ ଠିକ୍ଠାକ୍ କରୁଛି କି ନାହିଁ ସେସବୁର ତଦାରଖ କରିବାକୁ ପଡ଼ିବ। ଏପଟେ ଝିଅ କେତେବେଳେ କାନ୍ଦିବ, କେତେବେଳେ ଉଠିବ। ଏବେ ଯେଉଁ ମୁଁ ଆପଣମାନଙ୍କ ସହିତ କଥା ହେଉଛି, ଝିଅ ଏବେ ଶୋଇବାରୁ ମୁଁ ଭାବିଲି ଆପଣମାନଙ୍କ ସହିତ ଏଇ ବ୍ଲଗ୍ ସେୟାର କରିଦିଏ। ମାନେ ଯାହାହେଲେ ବି ଝିଅ କଥା ତ ଆଗରୁ ବି ତାକୁ ଦେଖେଇଛି ବ୍ଲଗ୍ରେ, ତ ତେଣୁ ମୁଁ ଭାବିଲି ଆପଣମାନଙ୍କ ସହିତ ବି ସେୟାର କରିଦେବି, ଭଲ ଲାଗିବ ମୋତେ ବି। ଆଉ ଦେଖନ୍ତୁ, ଯଦି ଗୋଟେ ମନ ଭିତରେ ଦୁଃଖ ଥାଏ ନା, ତ ସେଇଟା ସେୟାର କରିଦେଲେ ହିଁ ନିଜକୁ ବହୁତ ହାଲକା ଲାଗେ, ବହୁତ ଭଲ ଲାଗେ। କିନ୍ତୁ ଦୁଃଖ ଯଦି ନିଜ ଭିତରେ ରଖିବେ, ନିଜେ ସେତିକି ଟେନସନ୍ରେ ରହିବେ, ଆଉ ଜମା ବି ଭଲ ଲାଗିବନି। ଯେହେତୁ ଆପଣମାନେ ବି ଗୋଟେ ମାନେ ମୋ ଫ୍ୟାମିଲିର ମେମ୍ବର୍ସ, ତେଣୁ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲେ ବହୁତ ଭଲ ଲାଗିବ। ଆଉ ଆପଣମାନେ କମେଣ୍ଟସରେ ଜଣେଇବେ, ଏମିତି ସବୁ ନାକ ଜାମ୍ ହେଇଗଲେ କ'ଣ ସବୁ ଆପଣମାନେ କରନ୍ତି ଆଉ ମୋତେ କ'ଣ କରିବା ଦରକାର, ସେସବୁ ଜଣେଇଲେ ମୁଁ ବି ହୁଏତ ସେମିତି କରିବି ମୋ ଝିଅ ପାଇଁ, କାରଣ ସିଏ ତ ଏଇ ମାସକର ହେଲା ମାତ୍ର। ତେଣୁ ଆପଣମାନେ ନିହାତି କମେଣ୍ଟସରେ ମୋତେ ସଜେସନ୍ ଦେବେ। ଆଉ ବ୍ଲଗ୍ ଯଦି ଭଲ ଲାଗେ, ତେବେ ନିହାତି ଭାବରେ ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ, ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ। ଆଉ ଏମିତି ମୁଁ ଅପଡ଼େଟ୍ ଦେବି ମୋ ଝିଅ ବିଷୟରେ ଆଉ ମୋ ବିଷୟରେ ସବୁ କିଛି ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି, ଭଲ ଲାଗୁଛି, ତେବେ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ। ଆଉ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠି ରଖିବା। ରହୁଛି, ବାଏ।